ନମସ୍କାର ଦର୍ଶକ ବନ୍ଧୁ, ଆମେ ଆସି ଆଜି ପହଞ୍ଚି ଯାଇଛୁ ଚୌଧୁରୀ ବଜାର ମଠସାହିର ବାପୁଜୀ କ୍ଲବରେ। ତ ଆମକୁ ଏ ପ୍ରଥମେ ଶୁଣିବାକୁ ମିଳିଲା କି କଟକରେ ଗୋଟେ ଏପରି ଜାଗାରେ ଯେଉଁଠିକି ଚାନ୍ଦିର ଗଣେଶର ଚାନ୍ଦିର ମେଢ଼ ଅଛି। ଆମେ ଶୁଣିଥାଉ କି ଦୁର୍ଗା ପୂଜା, କାଳୀ ପୂଜାରେ ଚାନ୍ଦିର ମେଢ଼ ହୋଇଥାଏ, କିନ୍ତୁ ଆଜି ପ୍ରଥମ ଥର ଆମେ ଆପଣଙ୍କୁ ଦେଖିବାକୁ ଯାଉଛୁ ଗୋଟେ ଗଣେଶଙ୍କ ମେଢ଼ରେ ପ୍ରଥମ ଥର ଚାନ୍ଦି ମେଢ଼ ହେଇଛି। ତ ସେଇ ବିଷୟରେ ଆମେ ଆସନ୍ତୁ, କେମିତି ଏ ଜିନିଷ ହେଲା, ତ ସିଧାସଳଖ ପ୍ରତିକ୍ରିୟା ନେବା ତାଙ୍କର କ୍ଲବ୍ର ଯେ ମୁରବୀ ଅଛନ୍ତି କି ଯିଏ ମେନ୍ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କର ପରିଚୟଟା ଟିକେ ଆଗେ ଦିଅନ୍ତୁ।
ମୁଁ ଅନିଲ କୁମାର ନାୟକ, ବାପୁଜୀ କ୍ଲବର ସମ୍ପାଦକ।
ଆଚ୍ଛା, ଆପଣଙ୍କ ଏଇ କ୍ଲବ୍ କେତେ ପୁରୁଣା?
ଆମର ଏଇ କ୍ଲବ୍ ଆଜିକୁ 50 ବର୍ଷ ପୁରୁଣା।
ଆଚ୍ଛା, ଆପଣ ଏଇ ଯେଉଁ ଚାନ୍ଦିର ଯେଉଁ ମେଢ଼ଟା କଲେ, ଆପଣଙ୍କର ମନୋବୃତ୍ତି କେମିତି କ'ଣ ଆସିଲା ଆ ପ୍ରତି ଯେ ମୁଁ ଚାନ୍ଦି ମେଢ଼ଟା କରିବି, ପୁରା ଚାନ୍ଦି ମେଢ଼? ତାପରେ ଆପଣଙ୍କର ଏଇଟା ମାନେ କଟକର କେତେ ଭାଗରୁ ଯେ ପ୍ରଥମେ ଏଇଟା କଲେ ବୋଲି ଆମେ ଜାଣିବାକୁ ଚେଷ୍ଟା କରୁ, ସେ ବିଷୟରେ ବି ଆପଣ ଟିକେ ସିଧାସଳଖ ପ୍ରତିକ୍ରିୟା ଦିଅନ୍ତୁ।
ଦେଖନ୍ତୁ, କଟକ ସହର ହେଉଛି ଭାଇଚାରାର ସହର। କଟକ ସହରରେ ଆପଣ ପ୍ରାୟତଃ ଦେଖିଥିବେ ଦୁର୍ଗା ପୂଜାରେ, ଆମର କାଳୀ ପୂଜାରେ, କାର୍ତ୍ତିକେଶ୍ୱରରେ ଆଉ ଲକ୍ଷ୍ମୀ ପୂଜାରେ ଚାନ୍ଦି ମେଢ଼ ଲାଗିଛି। କିନ୍ତୁ ଯେହେତୁ ଆମର ବଜାର ଚୌଧୁରୀ ବଜାର, ସେଠି ଆମର ଦୁର୍ଗା ପୂଜାରେ ପ୍ରଥମ ଚାନ୍ଦି ମେଢ଼, ଲକ୍ଷ୍ମୀ ପୂଜାରେ ପ୍ରଥମ ଚାନ୍ଦି ମେଢ଼, କାଳୀ ପୂଜାରେ ମଧ୍ୟ ପ୍ରଥମ ଚାନ୍ଦି ମେଢ଼ ଏବଂ ଆମର ଯେଉଁ ଦୋଳ ବିମାନ ବାହାରେ ସେଥିରେ ମଧ୍ୟ ଆମ ଚୌଧୁରୀ ବଜାର ପ୍ରଥମ ଚାନ୍ଦି ମେଢ଼। କିନ୍ତୁ ଗଣେଶର ନଥିଲା। ତ ଆମେ କ୍ଲବ୍ ମେମ୍ବର ସବୁ ବସିକି 7-8 ଜଣ ପିଲା ବସିଥିଲୁ, ଆଲୋଚନା କଲୁ ଏବଂ ଗୋଟେ ଚିନ୍ତାଧାରା ଆସିଲା ଯେ କିପରି ଆମେ ଗୋଟେ କରିବୁ ଯେ କଟକରେ କୌଣସି ଜାଗାରେ ଗଣେଶର ହେଇନି, ଆମେ ଗଣେଶ ପୂଜାରେ ଗୋଟେ ଚାନ୍ଦି ମେଢ଼ କରିବୁ ଏବଂ ଆମେ ସର୍ବପ୍ରଥମେ କରିବୁ ବୋଲି ସେଇଟା ନିଷ୍ପତ୍ତି ନେଲୁ। ନେଲା ପରେ ଏବଂ ଆମର ଏଠାରେ ପ୍ରାୟ 450ରୁ 500 ଯୁବକ ମେମ୍ବର ଅଛନ୍ତି ଆମର। ତ ସମସ୍ତଙ୍କୁ ଡକେଇ ଏକ ମିଟିଂ କଲୁ। ଗ୍ରାମର ମୁରବୀ ଆଉ ଆମର ପୂଜା କମିଟିର ସଭାପତି, ସମ୍ପାଦକ ସମସ୍ତଙ୍କୁ ଡକେଇ ଏକଜୁଟ କରି ବସିଲୁ ଏବଂ ବସିବା ପରେ ଆମେ ନିଷ୍ପତ୍ତି ନେଲୁ ଯେ ଆଗାମୀ 2019 ମସିହାରେ, ଗତ 19 ମସିହାରେ ଆମେ ନିଷ୍ପତ୍ତି ନେଲୁ ଯେ ଆମେ ଗୋଟେ ଚାନ୍ଦି ମେଢ଼ କରିବୁ ଏବଂ 3 ମାସ ମଧ୍ୟରେ ଆମେ ଚାନ୍ଦି ମେଢ଼ ଆରମ୍ଭ କରିଥିଲୁ ଏବଂ 3 ମାସ ମଧ୍ୟରେ ଅଳ୍ପ କିଛି ଚାନ୍ଦି ହୋଇଥିଲା ଏବଂ ଅଧା ବାକି ରହିଯାଇଥିଲା। ତ ତା ସହିତ ଆପଣ ଜାଣିଥିବେ, କୋଭିଡ଼ରେ 2 ବର୍ଷ ବନ୍ଦ ରହିଲା। ପୁଣି ଯେତେବେଳେ କୋଭିଡ଼ କଟକଣା ଟିକେ କୋହଳ ହେଲା, ଆମେ ପୁଣି ସମସ୍ତ ଯୁବକ ଏବଂ ଗ୍ରାମର ମୁରବୀ ଏକତ୍ର ହୋଇ ପୁଣି ଆରମ୍ଭ କଲୁ ଆମର ସେ କାର୍ଯ୍ୟକ୍ରମ, କେମିତି ଆମେ ପୁରା ଚାନ୍ଦିଟିକୁ କମ୍ପ୍ଲିଟ୍ କରିବୁ। ତ ସେ ବିଷୟରେ ପୁଣି ପିଲାମାନେ ଚଳଚଞ୍ଚଳ ହେଲେ ଏବଂ ଆଜି ଆପଣମାନେ ତା'ର ଫଳ ଆପଣ ସାମ୍ନାରେ ଦେଖିପାରୁଛନ୍ତି।
ତଥାପି ଆପଣ କ୍ଲବରେ ଯେଉଁ ମେମ୍ବର ମାନେ ଅଛନ୍ତି, ତାଙ୍କର ତ କିଛି ସହାୟତା ଆପଣଙ୍କ ପାଇଁ ଥିବ?
ନିଶ୍ଚିତ ରୂପରେ ଆମର ବହୁତ ଯୁବକ ଅଛନ୍ତି, ଯେଉଁମାନେ କି ଆର୍ଥିକ ବହୁତ ମାନେ 10,000, 20,000 କରି ମାନେ ସହଯୋଗ କରିଛନ୍ତି ଏବଂ ପ୍ରତ୍ୟେକ ଯୁବକ ହଜାର ହଜାର ଟଙ୍କା ଆମକୁ ସହଯୋଗ କରିଛନ୍ତି।
ତ ଦେଖିଲେ ତ ଗୋଟେ ଛୋଟ ଜିନିଷଟା କେତେ ବଡ଼ ରୂପ ନେଇପାରିଲା। ମାନେ ମୋ କହିବାର ମାନେ ହେଉଛି ନା, ଯେମିତି କୁହାଯାଏ ଏକତାର ବଳ ବହୁତ, ତ ସମସ୍ତଙ୍କର ବଳରେ ଆଜି ଗୋଟେ ନିଆରା ଜିନିଷ ହେଇପାରିଲା, ଯେଉଁଟାକି ତାଙ୍କ 84 ମଣ୍ଡଳ ମାନେ 84ଟା ସାହିରେ ପ୍ରଥମ ଥର ଯିଏ କରିପାରିଲେ ତାଙ୍କର ଚାନ୍ଦି ମେଢ଼। ତ ଆମେ ଆପଣଙ୍କୁ ସିଧାସଳଖ ଦେଖେଇଲୁ। ଆଚ୍ଛା, ଆଉ କିଛି ଗୋଟେ ଜିନିଷ ଜାଣିବାକୁ ଚାହିଁବା। ଆଚ୍ଛା, ଆପଣଙ୍କର ମନୋବଳ କେତେ ଏଇନା ଅଛି ଯେ ଚାନ୍ଦି ମେଢ଼ କଲା ପରେ ଆପଣଙ୍କ ମନ ଏଇନା କେମିତି ଲାଗୁଛି?
ନିଶ୍ଚିତ ରୂପେ ଆମେ ବହୁତ ଖୁସି ଅଛୁ। ମନୋବଳ ବହୁତ ଆକାଶରେ ଉଡ଼ୁଛି, ଯେହେତୁ ଆମେ କଟକ ସହରରେ ସାରା ଓଡ଼ିଶାରେ ପ୍ରଥମ ଗଣେଶର ଚାନ୍ଦି ମେଢ଼ ହେଇଛି। ମୁଁ ଏବଂ ମୋର ସମସ୍ତ ଟିମ୍ ଏବଂ ସମସ୍ତ ଯୁବକ ମୁରବୀ ସମସ୍ତେ ବହୁତ ଖୁସି ଅଛନ୍ତି।
ଆଚ୍ଛା, ସେହିପରି ଯେମିତି ଆପଣଙ୍କର ଏଇନା ଏକତା ସହିତ କରିପାରିଲେ, ଆଉ ଅନ୍ୟ କ୍ଲବ୍ କିଛି ଆପଣଙ୍କ କହିବେ, ସେମିତି କିଛି ସୂଚନା ଦେବାକୁ ଚାହୁଁଛନ୍ତି କି?
ନିଶ୍ଚିତ ରୂପରେ। ଦେଖନ୍ତୁ, ଏଇ ଗୋଟେ ହାତ ଅଛି, ଯଦି ହାତଟାକୁ ଆମେ ମୁଠା କରିବୁ, ସମସ୍ତେ ଏକଜୁଟ ହେଇକି କାମ କଲେ।
ତ ଦର୍ଶକ ବନ୍ଧୁ, ଏଇଠି ଗୋଟେ ଭଲ ଜିନିଷ ଶିଖିବାକୁ ମିଳିଲା ଯେ ଏକତାର ବଳ ବହୁତ। ଯେମିତି ସେ ତାଙ୍କର ସବୁ କ୍ଲବ୍ ମେମ୍ବରକୁ ନେଇ ଏକାଠି ହୋଇ ଗୋଟେ ଜିନିଷ, ତାଙ୍କର ଯେଉଁ ସ୍ୱପ୍ନ ଥିଲା ସେ ଯେମିତି ପରିପୂର୍ଣ୍ଣ କରିପାରିଲେ, ତ ସେଇ ଜିନିଷଟା ଆମେ ସମସ୍ତଙ୍କୁ ଗୋଟେ ମାନେ ସନ୍ଦେଶ ଦେବାକୁ ଚାହୁଁଛୁ ଯେ ଆପଣମାନେ ବି ଯେକୌଣସି କାମ କରିବାକୁ ଚାହୁଁଛନ୍ତି, ତ ଏକାଠି ହେଇ କଲେ ଆପଣ ନିଶ୍ଚିନ୍ତ। ଏଇ ଗୋଟେ କଥା କହିବି, ମୋ ଚ୍ୟାନେଲକୁ ଆପଣଙ୍କୁ ଯଦି ଭଲ ଲାଗୁଛି, ମୋର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ତ ମୋତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।